ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଉପେନ୍ଦ୍ର କୁମାର ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆଜ୍ଞା। ତ ଜଷ୍ଟ ଜଳେଶ୍ୱର ଆମେ ଖାଇକି ଟିକେ ରୁମ୍ରେ ରେଷ୍ଟ କରୁଥିଲୁ ନା, ହଠାତ୍ ଆମକୁ ବାଣ ଶବ୍ଦ ଶୁଭାଗଲା, ବାଣ ବାଜା। ମୁଁ କହିଲି, କ'ଣ ଗୋଟେ ରୋଡ଼ରେ ଯାଉଛି କି? ତ ଟିକେ ଝରକାଟା ଖୋଲିକି ଜଷ୍ଟ ଦେଖୁଥିବ, ଗୋଟେ ବିରାଟ ବଡ଼ ପ୍ରସେସନ୍ ଯାଉଛି। ତ ରୁମ୍ରୁ ସାଙ୍ଗେ ସାଙ୍ଗେ ମୋ ମୋବାଇଲ ଧରି, କ୍ୟାମେରା ଧରି ସାଙ୍ଗେ ସାଙ୍ଗେ ରୋଡ଼ ପାଖକୁ ପଳେଇ ଆସିଲି। ଦେଖିଲା ବେଳକୁ ଗୋଟେ ବିରାଟ ବଡ଼ ପ୍ରସେସନ୍ ଯାଉଛି, ତ ପ୍ରବଳ ଭିଡ଼ ଜମିଛି। ତ ସଙ୍ଗେ ସଙ୍ଗେ ମୁଁ ସେଇଠି ଠିଆ ହେଇକି କ୍ୟାମେରା ଅନ୍ କରି ତ ଭିଡ଼ିଓ ସୁଟ୍ କରିବାକୁ ଲାଗିଲି। ତ ଶୁଣୁ ଶୁଣୁକା ମୋତେ ସମସ୍ତେ କହିଲେ ଯେ କଳାହାଣ୍ଡିର କଟାପ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କର ଭିଡ଼। ତ ଠିକ୍ ଅଛି, ଆମେ ବି ଟିକେ ଦେଖିଦେବା କଳାହାଣ୍ଡିର କଟାପ ଭାଇଙ୍କୁ ଟିକେ। ତ ଏଠି ବିଭିନ୍ନ ପ୍ରକାର ପ୍ରସେସନ୍ ଦେଖି ମୋତେ ବହୁତ ବଢ଼ିଆ ଲାଗୁଛି। ବିଭିନ୍ନ ପ୍ରକାର ଆମ ଓଡ଼ିଆ କଲଚରର ମାନେ ସବୁ ପ୍ରକାର ଆଇଟମ୍ ଅଛି। ତ ଦେଖନ୍ତୁ, ମାଆମାନଙ୍କର କେତେ ସୁନ୍ଦର ମାନେ କଳସ ଯାତ୍ରାର ନୃତ୍ୟ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରେମ ଭାଇ, ତାଙ୍କ ଝିଅ ଗୁଡ଼ିଆ ତ କ୍ୟାମେରା ଦେଖି ହାତ ହଲାଉଛନ୍ତି ବହୁତ ଖୁସିରେ। ତ ମୁଁ ଗୁଡ଼ିଆକୁ ଡାକିଲି, ଝିଅ ଆସେ, ଆଗକୁ ଯିବା ଦେଖିବା ପାଇଁ। ତ ସେ ମୋତେ ମନା କଲା। ତ ତାଙ୍କ ପାଖରେ ବହୁତ ଛୋଟ ଛୋଟ ଝିଅମାନେ ଛିଡ଼ା ହେଇଥିଲେ। ତ ସେମାନେ ମୋ କ୍ୟାମେରା ଦେଖି ବୋଧେ ଭାବିଦେଲେ ଯେ ମୁଁ ବୋଧେ ମିଡ଼ିଆ ବାଲା ହେଲେ ମୁଁ ମୋର ବ୍ଲଗ୍ ଭିଡ଼ିଓ ପାଇଁ ସୁଟ୍ କରୁଛି। ତ ସେମାନେ ଖୁସିରେ ହାତ ହଲାଇ ଦେଉଛନ୍ତି ମୋ କ୍ୟାମେରା ଦେଖିକି। ତ ବର୍ତ୍ତମାନ ମୁଁ କ୍ୟାମେରା ବୁଲାଉଛି। ବର୍ତ୍ତମାନ ପ୍ରଶାସନକୁ ଦେଖନ୍ତୁ, ବର୍ତ୍ତମାନ ମାଇକେଲ କେରାଣ୍ଡିଆ କିଏ ଗୋଟେ ଦାବିକି ନାଚୁଛି। ଟିକେ ପାଖକୁ ନେଇକି ଯିବା। ଏପଟେ ଛୋଟ ଛୋଟ ଛୁଆମାନେ ବି ବହୁତ ମାନେ ହସୁଛନ୍ତି ଦେଖିକି, ତାଙ୍କ ନୃତ୍ୟ ଦେଖିକି। ତ ମୁଁ ଟିକେ କ୍ୟାମେରା ଟିକେ ପାଖକୁ ନେଇକି ଯାଉଛି, ଆପଣ ଦେଖନ୍ତୁ। ଓ କି ନାଚ କିରେ ଭାଇ! ଓ ଭାଇ, ପୁରା ଦାବି ପକାଉଛି। ଓ ବ୍ୟୁଟିଫୁଲ୍! ଓ ଭାଇ, ରେଡ଼ି ତ? ଓ କ'ଣ ନାଚ ତମର! ଓ ପୁରା ଝୁମୁକା ହେଲେ ପୁରା ମାଇକେଲ କେରାଣ୍ଡିଆ। ଆଉ ଯାହା ଗୋଟେ ସମ୍ବଲପୁର ପ୍ରଶାସନ ଆସିଛି, ଦେଖି ବହୁତ ବଢ଼ିଆ ଲାଗୁଛି। ନିଶାନ ଭାଇ, ଢୋଲ ଭାଇ ପୁରା କୁଟି ପକାଉଛନ୍ତି ଫୁଲ୍ ଏନର୍ଜିରେ। ଓ ବ୍ୟୁଟିଫୁଲ୍! ପୁରା ଚୁଟି ଫୁଟି ରଖିକି ପୁରା ଝାଡ଼ି ପକାଉଛନ୍ତି, କିନ୍ତୁ ବଢ଼ିଆ ବଜାଉଛନ୍ତି। ବଢ଼ିଆ ଖୁସି ଲାଗୁଛି ଦେଖି ସେମାନଙ୍କୁ। କିନ୍ତୁ ଯେଉଁ ଭିଡ଼ଟା ଲାଗିଛି ଯାହାକୁ ଦେଖିବା ପାଇଁ କଳାହାଣ୍ଡି କଟାପା, ବର୍ତ୍ତମାନ ସିଏ ପଛରେ ଆସୁଛନ୍ତି। ଯିବା ତାଙ୍କ ପାଖକୁ ଟିକେ, ତାଙ୍କୁ ଭେଟିବା ଟିକେ। ତ ଗୋଟେ କଥା କହିବା ଆଜ୍ଞା, ସମ୍ବଲପୁରୀ ରିଦମ୍ ଶୁଣିଲା ମାତ୍ରେ ମାନେ ଯିଏ ମାନେ ସିଏ ନାଚିବେ, ବିଶ୍ୱାସ କରିବେନି। ଦେଖନ୍ତୁ, ପ୍ରେମ ଭାଇ, ତାଙ୍କ ଝିଅ ଗୁଡ଼ିଆ। ଆଉ ମୋତେ ବି ବହୁତ ଇଚ୍ଛା ହେଲାଣି ଡ୍ୟାନ୍ସ କରିବାକୁ ଯେ, ହେଲେ କାଳେ ଲୋକ ଖରାପ ଭାବିବେ, ମୁଁ ନାଚୁନି, କାରଣ ତ ଆମ ଭୁବନେଶ୍ୱର ନୁହଁ ନା, କାଳେ ଲୋକ ଖରାପ ଭାବିବେ। ତ ମୁଁ ସେଥିପାଇଁ ଖାଲି କ୍ୟାମେରା ଟିକେ ବୁଲେଇ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆପଣମାନେ ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ। କିନ୍ତୁ କଳାହାଣ୍ଡି କଟାପା କାହିଁ ଦେଖାଯାଉନାହାନ୍ତି? ମୋତେ ଯାହା ଲାଗୁଛି, ସେ ବୋଧେ ବହୁତ ପଛରେ ଅଛନ୍ତି। ଚାଲ ଯିବା ଟିକେ ଆଗକୁ। ତ ମୁଁ ମୋର କ୍ୟାମେରାରେ ସୁଟ୍ କରିବା ବ୍ୟସ୍ତ ହେଇଛି, କିନ୍ତୁ ଜଣେ ନିଶାନ ଭାଇ ମୋତେ ଟିକେ ଚାହିଁଲେ ଯେ ମୁଁ ତାଙ୍କର ଟିକେ କ୍ୟାମେରା ଟିକେ ବୁଲେଇଲି। ଭାଇ ବୋଧେ ଟିକେ ହାଲିଆ ହେଇଯାଉଥିବେ ଯାହା ଜଣାପଡ଼ୁଛି। ବୋଲେ ଭାଇ, କୁଟ କୁଟି ପକା ଭାଇ, ଏତିକି ତ କହୁଛି ଭାଇ। ଦେଖ କି କୁଟା କୁଟିଲେ! ଓ ବ୍ୟୁଟିଫୁଲ୍ ଭାଇ! ଭାଇ ପୁରା ନାଦି ପକାଉଛି ଆଉ। ତ କ୍ୟାମେରାର ହଠାତ୍ ନଜର ଆସିଗଲେ କଟାବା ଭାଇ, ମୋତେ ଦୂରରୁ ଟିକେ ଦେଖାଗଲା। ମୁଁ କହିଲି, ହଁ, ଏଇଠି ଆସିଗଲେ। ଆଉ ହଠାତ୍ କଟା ଭାଇ ଦେଖନ୍ତୁ, ଆମର ଫେମସ୍, ଆମ ଓଡ଼ିଶାର କଳାହାଣ୍ଡିର କଟାବା ଭାଇ ବହୁତ ଫେମସ୍ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ। ତ ଛୁଆମାନେ ତାଙ୍କୁ ଦେଖି ପୁରା ଡରିଗଲେଣି। ମୁଁ ତାଙ୍କୁ ଡାକିଲି ଗୋଟେ ସେଲ୍ଫି ନେବା ପାଇଁ। ସେ ମୋତେ କହିଲେ, ଭାଇ ଟିକେ ରୁହ, ମୁଁ ଟିକେ ଆସୁଛି ପଛରୁ। ଯେହେତୁ କଳାହାଣ୍ଡିର କଟାବା ଭାଇ ମୋତେ ଆଗରୁ ଚିହ୍ନିଛନ୍ତି, ଖେଳ ସମୟରେ ଯେତେବେଳେ ଆମର OPL ଖେଳ ହୁଏ ଆମର କଟକରେ, ଭୁବନେଶ୍ୱର ବି ଖେଳ ହେଇଛି, ସେ ବହୁତ ଥର ସେଠି ମୁଁ ତାଙ୍କୁ ଭେଟିଛି। ତ ସିଏ ସେଠୁ ମୋତେ ଚିହ୍ନିଛନ୍ତି। ସେ ବି ମୋତେ ପଚାରିଲେ, ଭାଇ କୁଆଡ଼େ ଆସିଛ? ମୁଁ କହିଲି, ଆରେ ଏଇ ଗାଁରେ ଆମର ପ୍ରୋଗ୍ରାମ୍ ଅଛି। ସେଠୁ ସିଏ ମୋତେ ଦେଖି ବହୁତ ଖୁସି ହେଇଗଲେ। ସେଠୁ ବର୍ତ୍ତମାନ ସେ ମୋ ପାଖକୁ ବର୍ତ୍ତମାନ ଏଠି ଆସିଲେଣି। ତ କଳାହାଣ୍ଡିର କଟାବା ଭାଇ, ସିଙ୍ଗର ପ୍ରେମ ଭାଇ ଆଉ ମୁଁ ଏକ ସେଲ୍ଫି ନେଉଛୁ, ଦେଖି ନିଅନ୍ତୁ। ମାନେ ବିକଟାଳ ମୁହଁ କରିକି କଟାବା ଭାଇଙ୍କର ତ ମାନେ ଡେଞ୍ଜରିୟସ୍ ଲୁକ୍ସ ଅଛି, ଆମର କିନ୍ତୁ ସିମ୍ପଲ୍ ଲୁକ୍ସ ଅଛି। ତ ଯାଉ ବହୁତ ଖୁସି ଲାଗିଲା। ସେ ଆମ ସହିତ କିଛି ସମୟ ସେଲ୍ଫି ନେଲେ। ବର୍ତ୍ତମାନ ସେ ପଛକୁ ଚାଲିଗଲେଣି। ମୁଁ ତାଙ୍କର ଅଲଗା ଆର୍ଟିଷ୍ଟମାନଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ସେମାନଙ୍କର ବି ବହୁତ ଖତରନାକ ଲୁକ୍ସ ଅଛି। ମାନେ ଛୋଟ ଛୁଆ ଯଦି ଦେଖିବେ, ତାଙ୍କ ପାଖ ହିଁ ମାଡ଼ିବେନି। ତ ବହୁତ ହି ବଢ଼ିଆ ଲାଗୁଛି। ବର୍ତ୍ତମାନ ଦେଖି ନିଅନ୍ତୁ ସମସ୍ତେ ତାଙ୍କର ଆର୍ଟିଷ୍ଟମାନଙ୍କୁ। ତ ଯାଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କାରଣ ମୁଁ କେବେ କଳାହାଣ୍ଡିର କଟା ଭାଇଙ୍କର ଏମିତି ମାନେ ପ୍ରସେସନ୍ କେବେ ଦେଖିନଥିଲି। ଏମିତି ତାକୁ ମୁଁ ପର୍ସନାଲି ଭେଟିଥିଲି, ମିଶିଥିଲୁ ଯେତେବେଳେ ଆମର ଖେଳ ହୁଏ କଟକରେ, ଆମର OPL ଖେଳ ହୁଏ, ସେ ସେଠିକି ଆସନ୍ତି, ତାଙ୍କ ଟିମ୍ ଆସେ ଖେଳିବା ପାଇଁ। ସେଇଠି ଯାହା ମୁଁ ଭେଟିଥିଲି ଷ୍ଟାଡ଼ିୟମରେ। କିନ୍ତୁ ଆଜି ତାଙ୍କର ଟୋଟାଲ୍ ହୋଲ୍ ଟିମ୍କୁ ମୁଁ ଆଜି ଭେଟିଲି, ତ ବହୁତ ହି ବଢ଼ିଆ ଲାଗିଲା। ତ ମୋତେ ବହୁତ ଖୁସି ଲାଗିଲା। ତ ନିହାତି ଆପଣମାନେ ଆଜିର ଭିଡ଼ିଓଟାକୁ ନିହାତି ଏନ୍ଜୟ କରିଥିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଗୋଟେ ଛୋଟ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି ଆଜ୍ଞା, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।